Reporters Today, Odisha's fastest growing web news channel.
ଦକ୍ଷିଣ ପଶ୍ଚିମାଚଂଳ ଡ଼ିଆଇଜି ଭାବେ ଯୋଗ ଦେଇଥିବା ଆଶିଷ ସିଂ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ରାୟଗଡ଼ା ଏସ୍ପି ରାହୁଲ ପିଆର ସମେତ ଜିଲ୍ଲାସ୍ତରୀୟ ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ଗଣମାଧ୍ୟମକୁ ସାକ୍ଷାତକାରରେ ଶ୍ରୀ ସିଂ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସେ ପ୍ରାଥମିକତା ଦେବେ। ଲୋକଙ୍କ ସୁବିଧା ଅସୁବିଧାରେ ଯେମିତି ପୋଲିସ ପାଖରେ ପହଞ୍ଚିବ ଓ କୌଣସି କାରଣବଶତଃ ସରକାରଙ୍କ କିମ୍ବା ସାମୂହିକ ଉନ୍ନୟନ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିଲ୍ଲାର ନକ୍ସଲ ପ୍ରଭାବିତ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯିବା ସହ ନିୟମଗିରି ଅଞ୍ଚଳରେ ଗଢ଼ି ଉଠିଥିବା ମାଓ ସଂଗଠନକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ସେ।
ଦେଖନ୍ତୁ, ଆମର ଏବେ ଅନରେବଲ ଡିଜିପିର ନେତୃତ୍ୱରେ ଆଣ୍ଟି ମାଓଇଷ୍ଟ ଅପରେସନ ପୁରା ରାଜ୍ୟରେ ବହୁତ ଜୋରଦାର କରାଯାଇଛି और ଲାଷ୍ଟ କେତେ ଦିନ ଭିତରେ ବହୁତ ମାଓଇଷ୍ଟ ମାନେ ଆକ୍ଟିଭିଟି କମ୍ ହେଇଛି ମଧ୍ୟ। ଆମର ଚେଷ୍ଟା ଅଛି ଆମର ପୁଲିସ ଡିପାର୍ଟମେଣ୍ଟ ତରଫରୁ କି जो ସରକାରର ବିକାଶ ଧାରାର ନୀତି ଅଛି କି ଲୋକମାନେ ପାଖରେ ଡେଭଲପମେଣ୍ଟ କାମ ପହଞ୍ଚୁ, ତାଙ୍କୁ କିଏ ଅଟକାଇବା ପାଇଁ ଯଦି ଚେଷ୍ଟା କରିବେ, ଡେଫିନେଟଲି ପୁଲିସର ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। और ଆଣ୍ଟି ନକ୍ସଲ ଅପରେସନରେ जो ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ଷ୍ଟେଟ୍ ଫୋର୍ସେସ୍ ଅଛନ୍ତି, ଏସ୍ପି ମାନଙ୍କ ନେତୃତ୍ୱରେ ସେ ଅପରେସନ କଣ୍ଟିନ୍ୟୁ ରହିବ। और ଲୋକମାନେ ପାଖରେ ଆମେ କେମିତି ଭଲରେ ପହଞ୍ଚି ପାରିବୁ, ଲୋକମାନଙ୍କ ସୁଖ ସୁବିଧାରେ ଏମିତି କେମିତି ସାମିଲ ହେଇପାରିବୁ, ସେ ଉପରେ ଗୁରୁତ୍ୱ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଆମର ଡିଜିପି ବାର ବାର ଦେଉଛନ୍ତି। और ସେଟା ଏସ୍ପି ମାନଙ୍କ ନେତୃତ୍ୱରେ और ଆମେ ଜୋରଦାର କରିବା ପାଇଁ ଚେଷ୍ଟା କରୁଛୁ କି ଲୋକମାନେ ପାଖରେ ପହଞ୍ଚିଲେ, ଲୋକମାନେ ଗ୍ରିଭାନ୍ସ ରିଡ୍ରେସଲ କଲେ ଗୁଡ଼େ ପ୍ରକାର जो ଆଣ୍ଟି ସୋଶାଲ କିମ୍ବା ଆଣ୍ଟି ନକ୍ସଲ ଆକ୍ଟିଭିଟି ହୁଏ, ଯେଉଁଟା କମ୍ ହେଇପାରିବ। ତ ଆମ ତରଫ ସେ ଡେଫିନେଟଲି ଆଣ୍ଟି ନକ୍ସଲ ଅପରେସନ ଜୋରଦାର କରାଯିବ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।